ନାରାୟଣ।
ଦେବର୍ଷି ନାରଦ।
ଶ୍ରେଷ୍ଠ।
ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
କଲ୍ୟାଣ ଦେଉ ତପିଶ୍ରେଷ୍ଠ। ବିରସ କାହିଁ ପାଇଁ ତମ ଶ୍ରୀମୁଖ ମଣ୍ଡଳ ତପିଶ୍ରେଷ୍ଠ? ଜଣାଯାଏ ଚିନ୍ତାରେ ଅଛନ୍ତି।
ହଁ ହେ ଦେବର୍ଷି।
ତପିଶ୍ରେଷ୍ଠ।
ମୁଁ ଆଜି ବଡ଼ ଚିନ୍ତିତ ଆଉ ମଧ୍ୟ ବିବ୍ରତ।
କିନ୍ତୁ କାହିଁକି ତପିଶ୍ରେଷ୍ଠ?
ଶୁଣ ହେ ଦେବର୍ଷି, ଗଙ୍ଗା ଜଳେ ପଶି କରୁଥିଲି ମୁଁ ତର୍ପଣ।
ତପିଶ୍ରେଷ୍ଠ।
ଶୁଣ ହେ ଦେବର୍ଷି, ଗଙ୍ଗା ଜଳେ ପଶି କରୁଥିଲି ମୁଁ ତର୍ପଣ। ଲକ୍ଷ୍ମଣ ଦାୟଦ ମୂର୍ଖ ଚିତ୍ରାଙ୍ଗଦ ଜଳରେ କରିଣ ସ୍ନାନ, ତର୍ପଣ ମୋ ନାଶିଲା। କୂଳ ନକେ ଗଲେ ଭଲାରେ। କ୍ରୋଧ ଚିତ୍ତ ଦେଲି ଅଭିଶାପ 7 ଦିନ ମଧ୍ୟେ। ନକରେ ତାହାର କରିବି ତର୍ପଣ, ଧରିବି ତା ଛିନ୍ନ ଯାଏ ଯାହାର ବାସ। ରାମ ଭয়ে ଛାଡ଼ନ୍ତି ସାହସ ହେ ଯାଏ ଯାହାର ବାସ। ପ୍ରତିଜ୍ଞା ମୋହର ହେବ କି ବିଫଳ, ସେହି ଚିନ୍ତା ଆଜି ମୋର। ପ୍ରତିଜ୍ଞା ମୋହର ହେବ କି ବିଫଳ, ସେହି ଚିନ୍ତା ଆଜି ମୋର। ଚାହୁଁ ଚାହୁଁ 2 ଦିନ ବିତିଗଲା, ବୁଦ୍ଧି ହୁଏ ମୋର ଦୂର, ହୁଏ ମୁଁ ବିଚଳିତ। କେନେ ଚିତ୍ରାଙ୍ଗଦ ହେବ ହତ ହେ, ହୁଏ ମୁଁ ବିଚଳିତ।
ନାରାୟଣ ନାରାୟଣ ନାରାୟଣ। ତପିଶ୍ରେଷ୍ଠ।
ଦେବର୍ଷି।
ତୁମେ ସାମାନ୍ୟ କଥା ପାଇଁ ଚିନ୍ତା କରୁଛ ତପିଶ୍ରେଷ୍ଠ?
ଦେବର୍ଷି, ତେବେ ମୁଁ କଣ କରିବି ଦେବର୍ଷି? ତେବେ ମୁଁ କଣ କରିବି?
ଯାଅ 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 ଚଞ୍ଚଳ ହେ ଗାଧି ସୁତା ମୁନି, ହେ ବିଶ୍ୱାମିତ୍ର, ତୁମେ ପ୍ରବେଶ ହେବ ଯାଇ ଅଯୋଧ୍ୟା ଦେଶ ପ୍ରଭୁ ରାମଙ୍କ ପାଶ। ବାଳୁତ ବୟସେ ଧରିବେ ବିଭ୍ରାନ୍ତ, ସୀତା ବନେ ଯାଇ ହେଲେ ପ୍ରବେଶ। ଅସ୍ତ୍ର ଶିକ୍ଷାକୁ କରାଇଲେ ତାପସ, ଗୁରୁ ଧର୍ମେ ରାମଙ୍କୁ କରାଅ ସତ୍ୟ ମାର୍ଗଦର୍ଶୀ ରଥ। ସତ୍ୟସନ୍ଧ ଶ୍ରୀରାମ ସତ୍ୟ ପୁରାଣେ, ନରକ ସନ୍ଧିବେ ସେ କୋଦଣ୍ଡ ଗୁଣେ। ହୋଇବ ତୁମର ସଂକଳ୍ପ ପୂରଣ, ଅନ୍ୟ ଦ୍ୱାରା ନ ହେବ ଏହା ସାଧିତ, ଆହେ ତାପସ ଶ୍ରେଷ୍ଠ। ତପିଶ୍ରେଷ୍ଠ।
ତୁମେ ଠିକ କହିଛ ଦେବର୍ଷି।
ହଁ କବିଶ୍ରେଷ୍ଠ।
କିନ୍ତୁ
କିନ୍ତୁ ନାରାୟଣ ନାରାୟଣ।
ଯଦି ଚିତ୍ରାଙ୍ଗଦ ଆଗ ଯାଇ କହିଥିବ ଶ୍ରୀରାମଚନ୍ଦ୍ରଙ୍କୁ, ତାହେଲେ ତ ରାମଚନ୍ଦ୍ର ନ କରିବେ ସତ୍ୟ।
ହଁ କବିଶ୍ରେଷ୍ଠ।
ତାପରେ କଣ ହେବ ଦେବର୍ଷି? ତାପରେ କଣ ହେବ?
ଚିନ୍ତା ଛାଡ଼ ମୁନି, ନ କର ଫଳେଣି, ଏ କଥା ନ ଜାଣନ୍ତି ଶ୍ରୀରାଘୁମଣି। ପାତାଳେ ରହିଅଛି ଶ୍ୱଶୁର ପାଶ, ରାମେ ସାଜନ ନେବ ଭାବୁଛି ଚିତ୍ତ, ପୂର୍ବୁ କର ସାଧିତ ଆହେ ତାପସ ଶ୍ରେଷ୍ଠ।
ଯଥାର୍ଥ ତୁମେ କହିଛ ଦେବର୍ଷି। ତୁମ କଥିତ ଅନୁସାରେ ଏଇ ମୁହୂର୍ତ୍ତରେ ଯାତ୍ରା କରିବି ମୁଁ ଅଯୋଧ୍ୟାପୁରକୁ।
ନାରାୟଣ ନାରାୟଣ।
ଦେଖାଯାଉ କି ହେଉଛି ବିଧିର ବିଚାର।
ହଁ କବିଶ୍ରେଷ୍ଠ।
ତେବେ ମୁଁ ଆସୁଛି ଦେବର୍ଷି।
ଶ୍ରେଷ୍ଠ, ନାରାୟଣ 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 ନାରାୟଣ। ଏ ତ୍ରିଜଗତ ସିନା ମତେ କହନ୍ତି କଳିଆ ନାରଦ, କିନ୍ତୁ ଏ କଳିଆ ନାରଦ ନେତ୍ରକୁ କଳି ନ ଦେଖାଗଲେ ମନକୁ ନ ଆସେ ଆନନ୍ଦ। ନାରାୟଣ ନାରାୟଣ ନାରାୟଣ। ବିଶ୍ୱାମିତ୍ର, ବିଶ୍ୱାମିତ୍ର ଚାଲିଗଲେ ଶ୍ରୀରାମଙ୍କ ପାଶ। ସତ୍ୟ ସୂତ୍ରେ ବାନ୍ଧି ହୋଇ ରାମ ନିଶ୍ଚୟ କାଟିବେ ତାଙ୍କରି ପୁତ୍ର ଚିତ୍ରାଙ୍ଗଦର ଶିର। ନାରାୟଣ। ମୁହିଁ କଳିଆ ନାରଦ ପ୍ରତ୍ୟେକ କଳିର ସୂତ୍ରଧାର।